ପ୍ରତ୍ୟେକ ପଞ୍ଚାୟତରେ ସମବାୟ ଖୋଲିଛି, ଏର କଣ ମୁଖ୍ୟ ଉଦ୍ଦେଶ୍ୟଟା କଣ?
କାଲି ପା କହିଲି ତାଙ୍କୁ ଯଥାଶୀଘ୍ର ଗୋଟେ ଡେଟ୍ କରିବା ପାଇଁ।
ଆଜି ଜାଣି ଖୁସି ହେବେ, ବାସୁଦେବପୁର ପ୍ରଥମ କରି 13ଟା ନୂଆ ସେବା ସମବାୟ ସମିତି ଗଠନ କରାଯାଇଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାର ଆଜି ପ୍ରଥମ କରି କିସ୍ମତକୃଷ୍ଣପୁରରେ ଆମେ ଉଦ୍ଘାଟନ କରିଛୁ। ଆଜି ଏକ ଚାଷ ଏବଂ ଚାଷୀର ବ୍ୟବସ୍ଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆମର ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ପ୍ରତ୍ୟେକ ଚାଷୀ ପାଖରେ ଚାଷର ସୁଫଳ ପହଞ୍ଚୁ, ତାର ସୁଫଳ ପହଞ୍ଚୁ ଏବଂ ସବୁଠୁ ୟାର ବଳିଷ୍ଠ ମାଧ୍ୟମ ହେଲା ସୋସାଇଟି, ସେବା ସମବାୟ ସମିତି, ଯେଉଁଥିପାଇଁ କି ସେ ଯେଉଁ କଥା କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସୋସାଇଟି ଖୋଲାଯିବ, ସେହି କ୍ରମରେ ଆଜି ଏଠି ପ୍ରଥମେ ଖୋଲାଯାଇଛି ଏବଂ 13ଟା ବାସୁଦେବପୁର ବ୍ଲକରେ ଖୋଲାଯାଇଛି। ଏହାଦ୍ୱାରା ଆମେ ଆଶା ରଖୁଛୁ ଯେଉଁ ଚାଷର ସମସ୍ୟା, ଚାଷୀର ସମସ୍ୟା, ତାହା ନିଶ୍ଚିତ ଭାବରେ କମ୍ ହେବ ଏବଂ ଚାଷୀ ତାର ନ୍ୟାଯ୍ୟ ଦାବି, ତାର ଫସଲ ବିକିବାର ଯେଉଁ ଅଭାବ ବିକ୍ରି, ସେଥିରୁ ବଞ୍ଚିତ ହେବ, ତାର ଫସଲର ଉଚିତ ମୂଲ୍ୟ ପାଇବ ଏବଂ ସର୍ବତ୍ର ଗାଁର ଗରିବ ଲୋକଟିଏ, ସାଧାରଣ ଚାଷୀଟିଏ ୟା ଦ୍ୱାରା ଉପକୃତ ହେବ ଏବଂ ସେ ଗାଁର ଉନ୍ନତି ହେବ।